ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 27। ଗାୟତ୍ରୀଙ୍କ ଦ୍ୱିତୀୟ ପାଦ ଦ୍ୱାରା ଦିବ୍ୟ ଦୃଷ୍ଟିର ପ୍ରାପ୍ତି। କୃଷକ ଦିନରାତି ପରିଶ୍ରମ କରି ଧୈର୍ଯ୍ୟପୂର୍ବକ ନିଜର କୃଷି କାର୍ଯ୍ୟରେ ସଂଲଗ୍ନ ରହେ। ଅଦୂରଦର୍ଶିତା ଦୃଷ୍ଟିରୁ ଦେଖିଲେ ତାହାର ଏହି କାର୍ଯ୍ୟ ନିରର୍ଥକ ବୋଲି ପ୍ରତୀତ ହୁଏ। ପ୍ରତିଦିନ କଠିନ ପରିଶ୍ରମ କରିବା ଏବଂ ଖାଲି ହାତରେ ଘରକୁ ଫେରିବା ସାଙ୍ଗରେ ଘରେ ରଖାଯାଇଥିବା ଶସ୍ୟ ଦାନାକୁ ମାଟିରେ ବୁଣିଦେବା କୌଣସି ବୁଦ୍ଧିମାନୀର କାମ ନୁହେଁ। କିନ୍ତୁ ଦୂରଦର୍ଶୀ କୃଷକ ତାହାର ପରିଶ୍ରମ କେବେ ହେଲେ ବ୍ୟର୍ଥ ହେବ ନାହିଁ ବୋଲି ଜାଣିଥାଏ। ଏହାର ସମୁଚିତ ପରିଣାମ ଦିନେ ନା ଦିନେ ତାହାକୁ ମିଳିବ ହିଁ ମିଳିବ, ଏହି ଭାବନା ତାହାର ଧ୍ୟାନରେ ଥାଏ। ଦିନ ଆସେ ଯେତେବେଳେ ଏହା ଫଳପ୍ରଦ ହୁଏ। ସମୟାନୁସାରେ ଶସ୍ୟ ପାଚେ ଏବଂ କୃଷକର ଘର ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ, ଯାହାଦ୍ୱାରା ତାହାର ପରିଶ୍ରମ ସଫଳ ହୁଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।